ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଯାହାକି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ପଦବୀର ନାଁ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଗୋଟେ ପଦବୀ ଆପଣଙ୍କର ଖାଲି ରହିଛି ଅନରିଜର୍ଭରେ, ଅନ୍ୟଟି ରହିଛି ଆପଣଙ୍କ ଅନରିଜର୍ଭ ଓମେନ୍ରେ। ଦରମା ରହିଛି ମାସିକ 7100 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାହା ରହିଛି ଗ୍ରାଜୁଏସନ୍, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। କମ୍ପ୍ୟୁଟର ଏବଂ ଟାଲି ନଲେଜ ଆପଣଙ୍କର ରହିଥିବା ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣଙ୍କ ଦକ୍ଷତା ରହିଥିବା ଆବଶ୍ୟକ। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ଏଥିପାଇଁ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 3 ଡିସେମ୍ବର 2020, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST, women ଏବଂ SBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। PH candidate କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଅର୍ଥାତ୍ IPO କରିବେ, ଯାହାକି କରିବେ to the District Education Officer, Mayurbhanj। ଏ ଆଡ୍ରେସ୍ରେ ଆପଣଙ୍କୁ 200 ଟଙ୍କାର IPO କରିବାକୁ ପଡ଼ିବ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରଥମେ କ୍ୟାରିୟର ମାର୍କ ବେସିସ୍ ହିଁ ସିଲେକ୍ସନ୍ କରାଯିବ, ଅର୍ଥାତ୍ ଦଶମରୁ ଗ୍ରାଜୁଏସନ୍, ଅର୍ଥାତ୍ ଦଶମ, +2, ଗ୍ରାଜୁଏସନ୍ ଏସବୁ ମାର୍କ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ଯଦି ଆପଣଙ୍କର ମାର୍କ CGPA, OGPA, DGPA, GPS କିମ୍ବା CPI ଫର୍ମାଟ୍ରେ ରହିଛି, ତାହେଲେ ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣ କଲେକ୍ସନ୍ ନିହାତି କରିବେ। ଯେଉଁ ପ୍ରାର୍ଥୀଙ୍କର ପ୍ରଥମେ ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ, ତାପରେ ସେମାନଙ୍କୁ ପରଫର୍ମାନ୍ସ ଟେଷ୍ଟ ପାଇଁ ଡକାଯିବ। ପରଫର୍ମାନ୍ସ ଟେଷ୍ଟରେ ଆପଣଙ୍କ ଟାଲି ନଲେଜ ଏବଂ କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ, ଯାହା କହିଛି ଆପଣଙ୍କ ଆଗରୁ। ମେରିଟ୍ ଲିଷ୍ଟ କିନ୍ତୁ ଆପଣଙ୍କର ମାର୍କ ବେସିସ୍ରେ ହିଁ ତିଆରି କରାଯିବ। ଯେଉଁ ଏନଗେଜମେଣ୍ଟ ରହିଛି, ତା ଗୋଟେ ବର୍ଷ ଏନଗେଜମେଣ୍ଟ ରହିଛି। କଣ୍ଟ୍ରାଚୁଆଲ ଆପଣଙ୍କ ଚାକିରିଟି ଅଟେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷେ ସରିବା ପରେ ଆପଣଙ୍କ ରିନ୍ୟୁ କରିବାର ରହିଛି ସମ୍ଭାବନା, ଡିପେଣ୍ଡ କରେ ଆପଣଙ୍କର ସାଟିସ୍ଫ୍ୟାକ୍ଟୋରୀ ପରଫର୍ମାନ୍ସ ଉପରେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ମେନସନ୍ ରହିଛି name of the applicant, block ଲେଟରରେ ନିଜ ନାଁ ଲେଖିବେ, first name, middle name, last name। ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ବାକି ସବୁ ଯାହା ଅଛି ଡିଟେଲ୍ସ ଦେଖିକି ଆପଣ ଭର୍ତ୍ତି କରିବେ। ଭୁଲଭାଲ ଜିନିଷ ଆଦୌ ଫିଲ୍ଅପ୍ କରିବେନି। ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2 ଏବଂ ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, କମ୍ପ୍ୟୁଟର ନଲେଜ ଯେଉଁ ଆପଣଙ୍କର ରହିଛି, ଟାଲି ନଲେଜ ରହିଛି, ତାର ମାର୍କସିଟ୍ର ଏବଂ ସାର୍ଟିଫିକେଟ୍ର କପି, ତା ସହିତ caste certificate, employment exchange registration card, ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆପଣଙ୍କ ଭୋଟର I card, Aadhaar card, ଏଠି ମେନସନ୍ ରହିଛି, ଦେଖିପାରିବେ। ଆପଣଙ୍କ ଭୋଟର I card ହେଉ, DL ହେଉ, ଆଧାର କାର୍ଡ଼ ହେଉ, ଇତିମଧ୍ୟରେ ଯେକୌଣସି ଗୋଟିଏ। ତା ସହିତ ଆପଣଙ୍କର ଯଦି କୌଣସି ଜାଗାରେ ଆପଣ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର NOC ମଧ୍ୟ ଆଣିବାକୁ ପଡ଼ିବ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Education Officer, Mayurbhanj, Baripada। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଡିସେମ୍ବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Junior Clerk cum Accountant"। କ୍ୟାପିଟାଲରେ ଯେମିତି ଲେଖା ହେଇଛି, ସେମିତି ହିଁ ଲେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯଦି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।